କୋଉଠି ପକେଇ ଦେଇଥିଲ?
ଏଇଠି ପକେଇ ଦେଇଥିଲି।
ଦେଖିଲ କୋଉଠି ଥିବ ସେପଟକୁ କେମିତି?
ଲାଇଟ୍ ନାହିଁ, ଆସ ଦେଖି ଆସ।
ସମ୍ପତ୍ତି ପାଇଁ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକଙ୍କୁ ହତ୍ୟା କଲେ ମହିଳା। ବ୍ରହ୍ମପୁରରେ ଘଟଣା ନେଇ ଏବେ ଚାଞ୍ଚଲ୍ୟକର ସ୍ଥିତି। ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ପୁଲିସ।
ଏଇଠି ଠିଆ ହେଇକି
ଏଇଠି ବୋତଲଟା ଏଇଠି ଏକା ରଖିଦେଇଥିଲି।
ରହିଥା, ଏଇଠି ରଖିଥିଲ ତ?
ନା, ଏଇଠି।
ଟିକେ ଟିକେ, ଏଇଠି ଗୋଟେ ବୋତଲଟା ଥିଲା। ନା, ଏଇଟା।
ନାଇଁ, ଆଠ ଛୋଟଟା ସ୍ପ୍ରେ କରିବା ସେପଟେ ଥିବ କିସ।
ବ୍ରହ୍ମପୁର ବୈଦ୍ୟନାଥ ପୁଲିସ ଥାନା ଅଞ୍ଚଳର ସୁବାସ ନଗର ପ୍ରଥମ ଲାଇନ ବାସିନ୍ଦା ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ହରିହର ସାହୁ ହତ୍ୟା ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ। ଗତ 29 ତାରିଖରେ ପ୍ରାୟ 3ଟା ସମୟରେ ମୃତକ ହରିହର ସାହୁଙ୍କ ଝିଅ ମଧୁମିତା ସାହୁ ବିଏନପୁର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପିତା ସୁବାସ ନଗର ପ୍ରଥମ ଲେନ୍ରେ ଥିବା ଘରର ପ୍ରଥମ ମହଲାରେ ଏକା ରହୁଥିଲେ। ଆଉ ସେଇ ମହଲାରେ ସୁଦେଷ୍ଣା ଜେନା ନାମକ ଜଣେ ବିଧବା ମହିଳା ଭଡ଼ା ଘରେ ରହୁଥିଲେ। ସେହିଦିନ ସୁଦେଷ୍ଣା ଜେନା ସକାଳେ ଅଭିଯୋଗକାରୀଙ୍କ ଘରକୁ ଆସି ତାଙ୍କ ପିତା ଗୁରୁତର ଅଛନ୍ତି ଆଉ ତାଙ୍କୁ ଚିକିତ୍ସା ପାଇଁ ଏମ୍କେସିଜି ଏମ୍ସିଏଚ୍ରେ ଭର୍ତ୍ତି କରାଯାଇଥିବା କହିଥିଲେ। ଅଭିଯୋଗକାରୀ ତାଙ୍କ ପୁଅ ଏବଂ ଝିଅ ସହିତ ତୁରନ୍ତ ଡାକ୍ତରଖାନା ବି ଯାଇଥିଲେ। ତେବେ ତାଙ୍କ ପିତା ଗୁରୁତର ପୋଡ଼ି ଯାଇଥିବା ଦେଖିଥିଲେ ଆଉ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଏସ୍ସିବି କଟକକୁ ରେଫର କରାଯାଇଥିଲା। କଟକ ଏସ୍ସିବିରେ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ହରିହର। ଗତକାଲି ରାତି ପ୍ରାୟ 2ରୁ 3ଟା ସମୟରେ ତାଙ୍କ ଉପରେ କେହି ଜଣେ କିରୋସିନ ଢାଳି ନିଆଁ ଲଗାଇଥିବା ଦେଖିଥିଲେ ବୋଲି 30 ତାରିଖରେ ହରିହର ତାଙ୍କ ଝିଅକୁ କହିଥିଲେ ବୋଲି ପୋଲିସ କହିଛି। ତେବେ ଆହତ ରୋଗୀ ହରିହର ସାହୁଙ୍କ ବୟାନକୁ ଆଧାର କରି ତଦନ୍ତ କରାଯାଇଥିଲା ଆଉ ତଦନ୍ତରୁ ଜଣାପଡ଼ିଲା ଯେ ଘରର ତଳ ମହଲାରେ ରହୁଥିବା ମହିଳା ମୃତ ହରିହର ସାହୁଙ୍କୁ ତାଙ୍କ ଘରେ ନିଆଁ ଲଗାଇ ହତ୍ୟା କରିଥିଲେ। ତେବେ ହତ୍ୟା ପଛର ଉଦ୍ଦେଶ୍ୟ ହେଉଛି ହରିହରଙ୍କ ସମ୍ପତ୍ତି ହଡ଼ପ କରିବା। ମୃତକ ହରିହରଙ୍କ ସହ ଅଭିଯୁକ୍ତ ସୁଦେଷ୍ଣା ଜେନାଙ୍କ 4-5 ବର୍ଷ ହେବ ଶାରୀରିକ ସମ୍ପର୍କ ରହିଥିଲା। ଆଉ ସୁଦେଷ୍ଣା ଜେନାଙ୍କ ଗୋଟିଏ ଝିଅ ବି ଅଛି ଏବଂ ସେ ହାଇଦ୍ରାବାଦରେ କାମ କରେ। ଯେତେବେଳେ ସୁଦେଷ୍ଣା ଜେନା ତାଙ୍କ ଝିଅ ଘରକୁ ଯିବାକୁ ଚାହୁଁଥିଲେ, ମୃତକ ତାଙ୍କୁ ବାଧା ଦେଉଥିଲେ ଏବଂ ତାଙ୍କ ସହିତ ରହି ସମ୍ପର୍କ ରଖିବାକୁ କହୁଥିଲେ। ତେବେ ଅଧିକାଂଶ ସମୟରେ ତାଙ୍କ ବିନା ଇଚ୍ଛାରେ ମୃତକ ତାଙ୍କୁ ଯୌନ ଶୋଷଣ କରୁଥିଲେ। ଏହା ସହିତ ମୃତକଙ୍କ ସମ୍ପତ୍ତି ଉପରେ ତାଙ୍କ ନଜର ବି ଥିଲା। ମୃତକ ଜଣେ ଅବସରପ୍ରାପ୍ତ ସରକାରୀ ଆର୍ଆଇ ଏବଂ ତାଙ୍କ ସମ୍ପତ୍ତି ରହିଛି। ତାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ସୁଦେଷ୍ଣା ସୁଚିନ୍ତିତ ଭାବେ ମଧ୍ୟରାତ୍ରିରେ କିରୋସିନ ଢାଳି ତାଙ୍କୁ ହତ୍ୟା କରିଥିଲେ। ତେବେ ଅପରାଧରେ ପ୍ରମାଣ ହଟାଇବା ପାଇଁ ସେ ମୃତକଙ୍କ ମୋବାଇଲ ଘର ଅଗଣାରେ ଥିବା କୂଅକୁ ଫିଙ୍ଗି ଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ପ୍ଲାଷ୍ଟିକ କିରୋସିନ ବୋତଲକୁ ମଧ୍ୟ ନିଆଁରେ ଫିଙ୍ଗି ଦେଇଥିଲେ। ପଡ଼ୋଶୀଙ୍କ ସହାୟତାରେ ମୃତକଙ୍କୁ ଉଦ୍ଧାର କରିବାର ଅଭିନୟ କରିଥିଲେ। ଆଉ ଦୁଇ ଅଜଣା ବ୍ୟକ୍ତି ଘରେ ପ୍ରବେଶ କରି ମୃତକଙ୍କୁ ନିଆଁ ଲଗାଇଥିଲେ ବୋଲି ଅଭିଯୁକ୍ତ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତରେ ମିଛ ଧରାପଡ଼ିବା ପରେ ପୋଲିସ ଏବେ ଗିରଫ ହୋଇଥିବା ଲୋକର ସବୁକିଛି ପର୍ଦ୍ଦାଫାଶ କରିଛି। ଆଉ ଅନ୍ୟପଟେ ଏଭଳି କିଛି ପାପ ସମ୍ପର୍କରୁ ଜୀବନ ଯାଇଥିବା କଥା ବି ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।